ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ପଦିତର ମୋର ବାହାରିଲୁ ସାଲେପୁର ମକର ମେଳା ବୁଲିବା ପାଇଁ। ତ ଗାଇଜ, ଆମେ ବର୍ତ୍ତମାନ ବଟେଶ୍ୱର ପୀଠକୁ ଯାଉଛୁ। ସେଠି ମକର ଯାତ୍ରା ପଡିଛି, ତ ସେଠି ବୁଲିବା, କଣ କଣ ଅଛି ସବୁ ଦେଖିବା, ବୁଲିବାଲି ଆସିବା। ଚାଲନ୍ତୁ। ତ ଗାଇଜ, ଦେଖନ୍ତୁ, ଏଇଟା ହଉଛି ଆମର ଚିତ୍ରୋତ୍ପଳା ନଦୀ। ଏଇ ଚିତ୍ରୋତ୍ପଳା ନଦୀର ସେଠି ମୁହାଣ, ମାନେ ଯୋଉ ବଙ୍କିଛି ଟିକାନଗରୁ, ସେଇ ଜାଗାରେ ବଟେଶ୍ୱର ମନ୍ଦିରଟି ଅବସ୍ଥିତ। ସେଠି ମକର ଯାତ୍ରା ପଡିଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଗାଇଜ, ମୁଁ ବର୍ତ୍ତମାନ ଖରାବେଳେ ଖାଇସାରି ଆସି ଦୋକାନ ଭିତରେ ଶୋଇଥିଲି। ଅଜିତ ଭାଇ ଆସି ମତେ ଗୋଇଠା ମାରି ଉଠେଇ ଗଲେ, ଚାଲ ଚାଲ ଚାଲ, ଯିବା ଟିକେ ମକର ଯାତ୍ରା ବୁଲି ଆସିବା। ତ ଆମେ ଗାଡି ଆଣି ସେଠି ରାଜା ଦୋକାନ ଥୋଇ ଦେଇଛୁ। ଷ୍ଟାଣ୍ଡରେ ଥୋଇବୁନୁ, ପଇସା ନାହିଁ, ବଜେଟ କମ। ସେଥିପାଇଁ ଆମେ ରାଜା ଦୋକାନରେ ଗାଡିଟା ଥୋଇ ଦେଇ ଚାଲି ଚାଲି ଯାଉଛୁ। 1.5 କିଲୋମିଟର, 2 କିଲୋମିଟର ଯିବୁ। ଆଉ ଡିସାଇଡ୍ ନେଇଗଲୁ ସିନା ଚାଲିବାକୁ, ଗାଣ୍ଡି ଫାଟିଗଲାଣି। ଆଉ ଦେଖନ୍ତୁ, ଏଠି ବାଉଁଶ ବୁଦା ମୂଳେ ଗାଡି ଷ୍ଟାଣ୍ଡ କରାହେଇଛି। ଆମେ ଚାଲାକି ପଡି ସେପଟେ ଗାଡି ରାଜା ଦୋକାନରେ ଥୋଇ ଦେଇ ଚାଲି ଚାଲି ପଳେଇ ଯାଇଛୁ, ନହେଲେ ପୁଣି 30-40 ଟଙ୍କା ଦେବାକୁ ପଡ଼ିଥାନ୍ତା।
ଯାହା କହ, କାଙ୍ଗାଳିଆଟା ବେ ତୁ।
ଗୁରୁମାତା, ଗୁରୁ ପିତା ଏବଂ ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋର ଏତିକି ଅନୁରୋଧ କି ସେମାନଙ୍କୁ ମୁଁ ଏଇନା ବର୍ତ୍ତମାନ ଦେଖେଇବି ମକର ଯାତ୍ରାରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, କେଉଁ କେଉଁ ଖାଇବା ଜିନିଷ ପଡ଼ିଛି। ସେଗୁଡ଼ିକୁ ଟିକେ ଭଲ ଭାବେ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କରିକି ପଳେଇବେନି କୁଆଡ଼େ ଛାଡ଼ିକି। ଆରେ, ସମସ୍ତଙ୍କ ଭିଡ଼ିଓ ଦେଖୁଛ, ମୋ ଭିଡ଼ିଓ ଟିକେ ଦେଖ, ଲାଷ୍ଟ ଯାଏଁ ଦେଖ। ମୋ ସାଲେପୁର ମକର ମେଳା ଟିକେ ଦେଖ, ଉପଭୋଗ କର। 5-10 ମିନିଟ୍ ଟାଇମ୍ ଦେବନି? ତମ ପାଖରେ ଏତିକି ଟାଇମ୍ ନାହିଁ? ଦେଖ, ଦେଖି ସାରିଲା ପରେ ପୁଣି କଥାବାର୍ତ୍ତା ହେବା, ହେଲା?
ଶଳା ଦରିଦ୍ର, ବିକଳିଆ, କାଙ୍ଗାଳିଆ, ଶସ୍ତା ୟୁଟ୍ୟୁବରଟା ବେ ତୁ।
ଆରେ, ଦେଖୁଛ ନା ନାଇଁ ବା ଭିଡ଼ିଓ? ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା ଭଗବତୀ ସେମାନଙ୍କୁ କୃପା କରନ୍ତୁ, ଆଗକୁ ନିଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ଯେଉଁମାନେ କାଟିକି ପଳେଇଛ, ସେ ତ କାଟିକି ପଳେଇଛ, ଆଉ ମୋ କଥା ଶୁଣୁନ, ଆଉ କହିକି ଲାଭ କ'ଣ? ମୋତେ ଛାଡ଼।
ଆବେ ଶଳା, ଏଡ଼େ କାଙ୍ଗାଳିଆଟାରେ ତୁ। ଯାଉନ ସମସ୍ତ ଘରେ ଘରେ ବୁଲିବୁ, ଗାଁ ମାଇପଙ୍କୁ ସବୁ ଦେଖେଇବୁ ଫୋନ। ଦେଖ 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 ଦେଖ, ମୁଁ ବ୍ଲଗ ବନେଇଛି, ଦେଖରେ ମୁଁ ବ୍ଲଗ ବନେଇଛି। ଛି ଛି ଛି, ଏଡ଼େ ଅଲଜ୍ୟା ବେସରମଟା ତୁ। ଛି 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 ଛି।
ଗୀତ ଟିକେ ସ୍ଲୋ ହେଲା ମାନେ ତମେ ଜାଣିପାରୁଥିବ ଆଉ ଏବେ ସତ୍ୟ ଆସିବ ଆଉ କ'ଣଟା କହିବ। ଆଉ ହଉ, ଯଦି ଭାବୁଛ ଭାବ, ନ ଭାବିଲେ ନାହିଁ। ଦେଖ, ଏଠି ଗଗନ ହେଇ ଯାଉଛି, ବେଲୁନ ଧରିଛି, ଆଉ ତା ସାଙ୍ଗରେ ସୁବାଇ ବି ଯାଉଛି, ଆଉ ତାଙ୍କ ଧର୍ମପତ୍ନୀ ତାଙ୍କ ସହିତ ଅଛନ୍ତି, ଆଉ ତାଙ୍କ ପିଲା ବି ଅଛନ୍ତି। ଯାହା ହଉ, ପରିବାର ଆଇଛନ୍ତି ବୁଲିବାକୁ, ଏନ୍ଜୟ କରନ୍ତୁ, ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଏଇଠି ନନା ଏବଂ ତାଙ୍କର ଝିଅ ଦେଖା ହେଇଗଲେ।
ଚମ୍ପିଆନ ଏଠି ସିନା ଏମିତି ଘରେ କି ଦୁଷ୍ଟ।
ଗଲା ଘରେ ଆଉ ଦୁଷ୍ଟ ହୁଅନ୍ତାନି ନା, ଛୋଟ ଛୁଆଟା ଆଉ ତମେ କଣ ଦୁଷ୍ଟ ହଉନଥିଲ ଛୋଟବେଳେ?
ତ ଫାଇନାଲି ଆମେ ବୁଲି ବୁଲି ଆସି ପହଞ୍ଚି ଯାଇଛୁ ମା ଭଗବତୀଙ୍କ ମନ୍ଦିରରେ। ଚାଲନ୍ତୁ ଯିବା ଭଗବତୀ ମନ୍ଦିର ଭିତରେ ଯାଇ ଟିକେ ଗୋଟେ ଦୀପ ଜାଳିଦେବା ଏବଂ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ସେପଟେ ଯେଉଁଠି ବୁଡ଼ ପକାନ୍ତି, ଆଉ ସେପଟେ ବି ଲୋକମାନେ ସବୁ ଥିବେ, ଏବେ ଫଟୋ ଫଟୋ ଉଠାଉଥିବେ। ବହୁତ ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଏବେ ମାଆଙ୍କ ପାଖରୁ ଟିକେ ପଳେଇ ଆସିବା। ମା ଲୋ ମା, ଏ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାଲ ମା।
ତ ଗାଇସ୍ ଦେଖନ୍ତୁ, ଏଇଠି ମକର ଯାତ୍ରାରେ ଏଇଠି ବୁଡ଼ ସବୁ ପକାନ୍ତି। ଏଇଠି ଚେତତୋଳା ନଦୀରେ ଏଇଠି ବୁଡ଼ ପକାନ୍ତି। ଏବେ ବର୍ତ୍ତମାନ ଅଛନ୍ତି କେତେ ଲୋକ। ସେଇ ଉପରେ ଦେଇ ଗଲେ ଠାକୁରଙ୍କ ମନ୍ଦିରଟା, ବଟେଶ୍ୱର ମନ୍ଦିର। ବହୁତ ବଢିଆ ସୁନ୍ଦର ଜାଗା।
ସତ୍ୟବାବୁକୁ ଦେଖନ୍ତୁ, ରିଲ୍ସ କରିବା ପାଇଁ ରେଡି ହେଇଗଲେଣି। ପାଣି ଭିତରେ କଳ କଳ କରୁଛନ୍ତି ପାଣି ଗୁଡ଼ିକୁ ଏବଂ ପାଣି ଗୁଡ଼ିକୁ ଛାଟିଲେଣି। ଦେଖନ୍ତୁ, ସତ୍ୟବାବୁଙ୍କର ରଙ୍ଗ ଢଙ୍ଗରୁ ଆପଣ ଜାଣିପାରୁଥିବେ ଯେ ସତ୍ୟବାବୁ ଏବେ ରିଲ୍ସ ଫିଲ୍ସ ଉପରେ ଟିକେ ଅଧିକା ନଜର ଦେଉଛନ୍ତି। ଟିକେ ଫେମସ୍ ହେବାର ଅଛି ନା, ଫେମସ୍।
ତ ସବୁ କାମ ସରିଗଲା, ଏବେ ରିଲ୍ସ ଫିଲ୍ସ ବି ସବୁ ବନା ସରିଗଲା। ରିଲ୍ସ ହେଇଛି, ପୋଷ୍ଟ ହେଲେ ଆପଣମାନେ ଦେଖିବେ ପରେ। ତ ଏବେ ଯେଉଁ ସିଗ୍ନେଚର୍ ପୋଜ୍ ଗୁଡ଼ା ଅଛି, ସିଆଡ଼କୁ ଅନେଇକି ହାତ ଟିକେ ଟେକିଦେବା, ସେଇଟା ଟିକେ କରିଦେଇକି ବର୍ତ୍ତମାନ ଆମେ ପୁଣି ଫେରିଯିବା ଆମର ମନ୍ଦିର ଦେଇକି ପଳେଇଯିବା ଆମର କର୍ମକ୍ଷେତ୍ରକୁ। ତ ସାଇଡ଼୍ରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେଗୁଡ଼ିକୁ ଟିକେ ଦେଖିଦିଅନ୍ତୁ, ଶୀଘ୍ର ଦେଖନ୍ତୁ। ତାପରେ ମୋତେ ଟିକେ ଭୋକ କଲାଣି, ଆମେ ଟିକେ ଖାଇଦେବୁ। ଚାଟ୍ କି ଗୁପଚୁପ୍ କ'ଣ ଖାଇଦେଇକି ଟିକେ ଦୋକାନ ଛୁଆଙ୍କ ପାଇଁ କ'ଣଟା ନେଇକିନା ପଳେଇବୁ। ଆଉ କ'ଣ କରିବା, ପୁଣି ଚାଲି ଚାଲି ଯିବାକୁ ପଡ଼ିବ ଏତେ ବାଟ। ସେଠୁ ରାଜା ଦୋକାନ ଗାଡ଼ି ଥୋଇକି ଆଇଛୁ ନା, ଷ୍ଟାଣ୍ଡରେ ରଖିନୁ, ଗରିବ ଲୋକ, ଆଉ କ'ଣ କରିବୁ।
ଦେଖନ୍ତୁ, ବଡ଼ ଭାଇ ଆମର ଆଉଛନ୍ତି। ତ ଗାଇସ୍ ଦେଖନ୍ତୁ, ଏ ହଉଛି ଆମ ବଡ଼ ଭାଇଙ୍କ ଦୋକାନ ଏଠି, ସାଇସରି ଚାଟ। କିନ୍ତୁ ଆମେ ଏଠି ଖାଇବୁନି, ଅଲଗା ଦୋକାନରେ ଖାଇବୁ।
ଆକ୍ଚୁଆଲି ଆମେ ଅଲରେଡ଼ି ଗୋଟେ ଅଲଗା ଚାଟ୍ ଦୋକାନରେ ଚାଟ୍ ଖାଇ ଦେଇଥିଲୁ। ଆଉ କ'ଣ କରିବି, ଆଉ ଭାଇଙ୍କୁ ଟିକେ କହିଦେଲି। ଆଉ ମୁଁ ଦେଖିନଥିଲି ଭାଇ ଦୋକାନ ଏଠି ପକାଇଥିଲେ ନା, ନହେଲେ ଭାଇଙ୍କ ଦୋକାନ ନିଶ୍ଚିନ୍ତ ଖାଇଥାନ୍ତୁ। ଖାଇସାରିକି ପଳାଇଥିଲୁ। ଆଉ କ'ଣ କରିବା, ଭାଇଙ୍କୁ ଟିକେ ଦେଖା କରିଦେଇକି ମିଛରେ ଗୋଟେ ଆଡ଼ୁ ସାଡ଼ୁ କହିଦେଇକି ପଳାଇଲୁ। ଆଉ କ'ଣ କରିବୁ, ଖାଇଦେଇଛୁ ତ ଛାଡ଼େ। ଆଉ ଦେ ଛାଡ଼, ଭାଇଙ୍କର କ'ଣ ପଇସା ଅଭାବ? ଅଜସ୍ର ପଇସା, ଆଉ କ'ଣ ହେବ? ଚାଟ୍ ଗୋଟା ନ ଖାଇଲେ କ'ଣ ଭାଇ କ'ଣ ଗରିବ ହେଇଯାଉଛି? ହଉ ଛାଡ଼, ଚାଲ।
ଏବେ ଆପଣମାନେ ଦେଖିଦିଅନ୍ତୁ ଆମେ କେଉଁଠି ଚାଟ୍ ଖାଇଥିଲୁ, କେମିତି ଗିଳିଥିଲୁ, ଆପଣମାନଙ୍କୁ ଆମେ ଦେଖେଇବି ଏବେ ଲାଇଭ୍। ଏ ଦେଖନ୍ତୁ, ଚାଟ୍ ଏବେ ବଢ଼ା ଚାଲିଛି, ଚୁନି ଚୁନି ହେଇକି ପଡ଼ିଛି ସବୁ ମସଲା। ତାପରେ ଚାଟ୍ ପ୍ଲେଟ୍ଟିକି ଆମ ହାତକୁ ଏବେ ତତ୍କ୍ଷଣାତ୍ ପଳେଇ ଆସିଯିବ ଏବଂ ଆମେ ପଦିତାରେ ମୋର ଗିଳି ପକେଇବୁ ଚାଟ୍। ସେ ଯେଉଁ ଖଟା ଖଟା ପାଣିକୁ ସେ ଯେଉଁ ଆଳୁ ଚକଡ଼ା ଏବଂ ତା ଦେହରେ ସବୁ ପଡ଼ିଥିବ ଯେଉଁଗୁଡ଼ା କ'ଣ କ'ଣ ପଡ଼ିଥିବ ମୁଁ ଜାଣିନି, ସେ ଖୁଡ଼ୁମା ମୁଡ଼ୁମା ଚୁଡ଼ୁମା ଯାହା ବି ପଡ଼ିଥାଉ, ସେଟା ସବୁ
କରି ଖାଇବୁ। ବର୍ତ୍ତମାନ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏବେ ଆସିଗଲା ପ୍ଲେଟ୍ଟି। ପଦି ଦେଇ ଗାଁ କିନା ଗିଳିଦେଲା ପାଟି ଭିତରେ। ଚାଲନ୍ତୁ, ଏତେ ଗୁଡ଼ିଏ ଗୁପଚୁପ ଦୋକାନ ଭିତରୁ ଆମେ ଏଇ ଭାଇଙ୍କୁ ଚୁଜ୍ କରିଥିଲୁ। ଆଙ୍କ ପାଖରୁ ଗୁପଚୁପ ଖାଇବୁ ଏବଂ ପାର୍ସଲ ନେବୁ ଆମ ଦୋକାନ ପିଲାଙ୍କ ପାଇଁ। ଭାଇ ଆମର ଡାବ ଡାବ କରି ଗୁପଚୁପ ଗୁଡ଼ିକୁ ବଢ଼େଇ ଦେଲେ ଆମ ହାତକୁ। ଆମେ ଖାଇସାରିଲୁଣି। ଏବେ ପାର୍ସଲ ବନ୍ଧା ହେଉଛି। ପାର୍ସଲ ନେଇକି ପହଞ୍ଚିଯିବୁ ଯାଇ ଦୋକାନ। ଦୋକାନ ଛୁଆ ଦେଖିଲେ ଖୁସି ହେଇଯିବେ, ଗୁପଚୁପ ଆଣିଛନ୍ତି।
ୟୁଟ୍ୟୁବରେ ଛଡ଼ା ହବ। ଆଉ ହସୁନା, ଗେନ୍ଧା ଭଳିଆ ମୁହଁଟା କରୁଛ।
ଆପଣମାନେ ବି ହସନ୍ତୁ। ଆପଣମାନେ ବି ଗେନ୍ଧା ଭଳିଆ କାହିଁ ମୁହଁ କରୁଛନ୍ତି? ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।